ନେତାଠାରୁ ଜନତା, ଆଗାମୀ ଲୋକସଭା ନିର୍ବାଚନ ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଉତ୍ତରପ୍ରଦେଶର ଆମେଠି ଆସନରେ କଂଗ୍ରେସ ଏପର୍ଯ୍ୟନ୍ତ ଏହାର କାର୍ଡ ପ୍ରକାଶ କରିନାହିଁ। ଏହି ସମୟରେ ଆମେଠିରୁ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ତଥା ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ସମ୍ଭାବନା ବଢ଼ୁଛି, କାରଣ ରବର୍ଟ ଭଦ୍ରା ନିଜେ କ୍ରମାଗତ ଭାବରେ ଏଭଳି ସୂଚନା ଦେଉଛନ୍ତି। ଆମେଠିରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପ୍ରଶ୍ନରେ ରବର୍ଟ ଭଦ୍ରା କହିଛନ୍ତି ଯେ ତାଙ୍କୁ କେବଳ ଆମେଠି ନୁହେଁ, ବରଂ ଦେଶର ବିଭିନ୍ନ ସ୍ଥାନରୁ ସମର୍ଥନ ଡାକରା ମିଳୁଛି। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସ୍ୱାମୀ ତଥା ବ୍ୟବସାୟୀ ରବର୍ଟ ଭଦ୍ରା ଆଇଏନ୍ଏସ୍ ସହିତ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପରେ ଆମେଠିରୁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ କହିଥିଲେ, ଆମେଠି ବିଷୟରେ ଏହି ପ୍ରସଙ୍ଗ ଅଧିକ ଉଠାଯାଉଛି, କାରଣ ମୁଁ 1999ରୁ ସେଠାରେ ଥିବା ଲୋକଙ୍କ ମଧ୍ୟରେ ପ୍ରଚାର କରିଥିଲି ଏବଂ ସେଠାରେ ପୋଷ୍ଟର ମଧ୍ୟ ଲଗାଯିବା ଆରମ୍ଭ କରିଥିଲି। ବର୍ତ୍ତମାନ ଅନ୍ୟ ସ୍ଥାନରେ ପୋଷ୍ଟର ଲଗାଯାଉଛି, କାରଣ ସମସ୍ତେ ଅନୁଭବ କରୁଛନ୍ତି ଯେ ତୁମେ ଆମ ପାର୍ଶ୍ୱରୁ ଆସ, ଆମ ଅଞ୍ଚଳରୁ ଆସ, କାରଣ ଆମେ ତୁମର କଠିନ ପରିଶ୍ରମ ଦେଖିଛୁ। ତୁମେ ଗାନ୍ଧୀ ପରିବାରର ସଦସ୍ୟ। ସେମାନେ ଦେଖିଛନ୍ତି ଗାନ୍ଧୀ ପରିବାର ଏହି ଦେଶ ପାଇଁ କେତେ କାର୍ଯ୍ୟ କରିଛନ୍ତି, କରୁଛନ୍ତି ଏବଂ ଜାରି ରଖିବେ ମଧ୍ୟ। ସେ ଅନୁଭବ କରିଛନ୍ତି ଯେ ଯଦି ମୁଁ ଏହି ନିର୍ବାଚନରେ ଆମେଠିରୁ ପ୍ରତିଦ୍ୱନ୍ଦ୍ୱିତା କରେ, ତେବେ ସେ ସେଠାରେ କରିଥିବା ଭୁଲ ପରିଶୋଧ କରାଯିବ। ସ୍ମୃତି ଇରାନୀଙ୍କୁ ଏମ୍ପି କରିବା ଭୁଲ ଥିଲା। ଏହା ସହିତ ସେ ଆଗକୁ ବଢ଼ିବେ ଏବଂ ମୋତେ ବହୁ ସଂଖ୍ୟାରେ ଜିତାଇବେ, କିନ୍ତୁ ମୁଁ କାହାକୁ ଚ୍ୟାଲେଞ୍ଜ କରିବାକୁ ଲଢ଼ିବି ନାହିଁ। ତେବେ ସଂସଦରେ ସ୍ମୃତି ଇରାନୀ ମୋର ନାମର ଅପବ୍ୟବହାର କରି ଭିତ୍ତିହୀନ ଅଭିଯୋଗ କରିଥିଲେ। ସେ ଜଣେ ମହିଳା, ମୁଁ ତାଙ୍କୁ ସମ୍ମାନ କରେ, କିନ୍ତୁ ଯଦି କେହି ଅଭିଯୋଗ କରନ୍ତି, ତେବେ ଏହା ପ୍ରମାଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରବର୍ଟ ଭଦ୍ରା ଆହୁରି ମଧ୍ୟ କହିଛନ୍ତି ଯେ ଆମେଠିର ଲୋକମାନେ ଅନୁଭବ କଲେ ଯେ ଯଦି ମୁଁ ରାଜନୀତିରେ ପ୍ରବେଶ କରେ, ତେବେ ମୁଁ ସେମାନଙ୍କ ସ୍ତରରେ ଉତ୍ତର ଦେବାକୁ ସମର୍ଥ ହେବି। ମୋର କଠିନ ପରିଶ୍ରମ ଜାରି ରହିଛି ଏବଂ ଭବିଷ୍ୟତରେ ଯଦି ଲୋକମାନେ ଅନୁଭବ କରନ୍ତି ଯେ ମୁଁ ପରିବର୍ତ୍ତନ ଆଣିପାରେ ଏବଂ କଂଗ୍ରେସ ଅନୁଭବ କରେ ଯେ ମୁଁ ଆସିବା ଉଚିତ, ଯଦି ମୋର ପରିବାରର ଆଶୀର୍ବାଦ ଅଛି, ତେବେ ମୁଁ ନିଶ୍ଚିତ ଭାବରେ ସକ୍ରିୟ ରାଜନୀତିରେ ପ୍ରବେଶ କରିବି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।